ନମସ୍କାର, ସମୀକ୍ଷା ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ନାରୀ ନିର୍ଯାତନା। ଉଭୟ ଶାସକ ଦଳ, ବିରୋଧୀ ଦଳ ଏବଂ ଅନ୍ୟ ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ ଏହି ନାରୀ ନିର୍ଯାତନା ଉପରେ ବିଭିନ୍ନ ପ୍ରକାର ଗଣଧାରଣା ଏବଂ ସରକାରଙ୍କୁ ଆକ୍ରମଣ ଜାରି ରଖିଛନ୍ତି। ୟାରି ଭିତରେ ଏଇ 10 ଦିନ ଭିତରେ ଘଟିଯାଇଛି ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା, ଯେଉଁଥିରେ ଶିକାର ହେଉଛନ୍ତି କେବଳ ଝିଅମାନେ। ଏହାକୁ ନେଇ ସମୀକ୍ଷାର ଏକ ସ୍ୱତନ୍ତ୍ର ଉପସ୍ଥାପନା, ଯାହାକୁ ଆପଣ ନିଶ୍ଚିତ ପସନ୍ଦ କରିବେ। ପ୍ରଥମେ ଆମେ ଦେଖିବା ଯଦି 12 ତାରିଖ ବାଲେଶ୍ୱର ଘଟଣା। ଅପରାହ୍ନରେ ଦେହରେ ନିଆଁ ଲଗେଇଦେଲେ ଜଣେ ଛାତ୍ରୀ, ତାଙ୍କ ନାଁ ହେଲା ସୌମ୍ୟାଶ୍ରୀ। ସେ ମଧ୍ୟ ଫକୀରମୋହନ ମହାବିଦ୍ୟାଳୟର ପଢୁଥିଲେ। ତାଙ୍କୁ ବିଭାଗୀୟ ମୁଖ୍ୟ ଏବଂ ପ୍ରିନ୍ସିପାଲ ଉଭୟ ନିର୍ଯାତନା ଦେଇ ଚାଲୁଥିଲେ, ଯାହାଫଳରେ ସେ ନିଜ ଦେହରେ ପେଟ୍ରୋଲ ଢାଳିଥିବା ଅଭିଯୋଗ ହେଉଛି। କର୍ତ୍ତୃପକ୍ଷ ଅଧ୍ୟାପକ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଫଳରେ ସେ ଦୀର୍ଘ 2 ସପ୍ତାହ 3 ସପ୍ତାହ ଅଶାନ୍ତିରେ ରହିଲେ। ଅପରପକ୍ଷେ କଲେଜର ପ୍ରିନ୍ସିପାଲ ସେ ଓଲଟା ସୌମ୍ୟାଶ୍ରୀଙ୍କ ଉପରେ ଅଭିଯୋଗ ଢାଳିଲେ, ଯାହାକୁ ସହ୍ୟ ନ ପାରି ସେ ମରିଯାଇଥିଲେ। ଦେହରେ ନିଆଁ ଲାଗିଲା ପରେ ଯେଉଁ ଛଟପଟ ହେଇ ସେ ପଡ଼ିଥିଲେ, ତାଙ୍କୁ ଭୁବନେଶ୍ୱର ଏମ୍ସ ଅଣାଯାଇଥିଲା ଏବଂ ସେଥିରେ ଡାକ୍ତରମାନେ ପ୍ରଥମେ କହିଥିଲେ 90%, 95% ଜଳି ଯାଇଥିଲେ ଏବଂ ସେ ମଧ୍ୟ ମରିଯାଇଥିଲେ। ଏହାକୁ ନେଇ ରାଜ୍ୟରେ ତୁମ୍ବିତୋଫାନ ଚାଲିଲା। ସରକାର ଅଧ୍ୟକ୍ଷ ଏବଂ ବିଭାଗୀୟ ମୁଖ୍ୟଙ୍କୁ ଗିରଫ କଲେ। ଏବେ ମଧ୍ୟ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ନେଇଛି। ବିଭିନ୍ନ ଅନୁଷ୍ଠାନ ସରକାରଙ୍କର, କେନ୍ଦ୍ର ସରକାରଙ୍କର ତଦନ୍ତ ମଧ୍ୟ କରୁଛନ୍ତି। ଏହା ସାରା ଓଡ଼ିଶାରେ ପ୍ରଭାବ ପକାଇଥିଲା, ଯାହାଫଳରେ ଗୋଟିଏ ଦିନ ସାରା ଓଡ଼ିଶା ଠପ୍ ହେଇଯାଇଥିଲା। ଏହା ପରେ ପରେ ବଳଙ୍ଗାରେ, ପୁରୀ ଜିଲ୍ଲାର ବଳଙ୍ଗାରେ ଗୋଟେ ନାବାଳିକା ଦେହରେ କେତେକ ଦୁର୍ବୃତ୍ତ ନିଆଁ ଲଗେଇଦେଲେ। ତାହା ଥିଲା 19 ତାରିଖ ଦିନ ସକାଳ 8:30 ସମୟ ପାଖାପାଖି। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗାଁରେ ଶନିବାର ଏହି ଅଭାବନୀୟ ଘଟଣା ଘଟିଛି। ଜଣେ ନାବାଳିକ ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। 3 ଜଣ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ନାବାଳିକ ଗୁରୁତର ଅବସ୍ଥାରେ ନାବାଳିକକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା ଏମ୍ସ ହସ୍ପିଟାଲକୁ ଏବଂ ପରେ ପରେ ମଧ୍ୟ ଏୟାରଲିଫ୍ଟରେ ଯାଇଛନ୍ତି, ବର୍ତ୍ତମାନ ଦିଲ୍ଲୀରେ ଚିକିତ୍ସା ହେଉଛନ୍ତି। ତାଙ୍କର ଶରୀର କୁହାଯାଉଛି 50ରୁ 70% ଜଳିଯାଇଛି। ଝିଅଟିର ମାନସିକତା ଏତେ ଭଲ ନାହିଁ, କିନ୍ତୁ ଝିଅ କଥା କହିପାରୁଛି, ଅପରାଧୀକୁ ମଧ୍ୟ ଚିହ୍ନିନି। ଏପର୍ଯ୍ୟନ୍ତ ମଧ୍ୟ ପୋଲିସ କୌଣସି ଦୁର୍ବୃତ୍ତଙ୍କୁ ଗିରଫ କରିନି। ସୁନା ରୂପା ମୁଦିଟିଏ କୁ କେବଳ ଧରିଛି, କେତୋଟି ପୋଡ଼ା ତାଙ୍କର କପଡ଼ା ପାଇଛି ଏବଂ ଯେଉଁ ପାଖରେ ଏଇ ଇନସିଡେଣ୍ଟ ହେଇଥିଲା ତାର ଫଟୋ ନେଇ ପୋଲିସ ଗବେଷଣା ଏବଂ ତଦନ୍ତ ଜାରି ରଖିଛି। ତାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ପ୍ରମାଣ ପୋଲିସ ପାଇପାରୁନାହିଁ। ତୃତୀୟ ଘଟଣାଟି ଦୁଃଖଦାୟକ ଆହୁରି। ଗତକାଲି 21 ତାରିଖ ସନ୍ଧ୍ୟା 8ଟା ସମୟରେ ଜଣେ ଛାତ୍ରୀ ତାଙ୍କର ବନ୍ଧୁଙ୍କର ଜନ୍ମଦିନ ପାଇଁ ଯାଇଥିଲେ। ଫେରୁଥିବା ଅବସ୍ଥାରେ କେତେକ ଯୁବକ ତାଙ୍କୁ ଉଠେଇ ଗଣଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ହେଇଛି। ଜଗତସିଂହପୁରରେ ଏକ ଅଭାବନୀୟ ଘଟଣା ଏଭଳି ଅଛି। 18 ବର୍ଷ ଛାତ୍ରୀକୁ 2 ଜଣ ଯୁବକ ଦୁଷ୍କର୍ମ କରିଛନ୍ତି ବୋଲି ଯାହା ଜଣାପଡୁଛି। 18 ଜଣ ବର୍ଷର ଏହି ଛାତ୍ରୀ 2 ଜଣ ଯୁବକ ଦୁଷ୍କର୍ମ କରିଛନ୍ତି। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। କଂଗ୍ରେସର ଜଣେ ଯୁବ ନେତା, ଯାହାଙ୍କ ନାଁ ହେଉଛି ଉଦିତ ପ୍ରଧାନ, ସେ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ଗିରଫ ହୋଇଛନ୍ତି। ମୃଦୁ ପାନୀୟ ନିଶା ଦେଇ ହୋଟେଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଜାତୀୟ ଯୁବ କଂଗ୍ରେସର ସେ ସଭାପତି ଥିଲେ। ଏହା ଫଳରେ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି ଏବଂ ତାକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି।
ପୀଡ଼ିତାଙ୍କ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 18 ତାରିଖ ଅପରାହ୍ନରେ ସେ ଜଣେ ବାନ୍ଧବୀ ଏବଂ ଜଣେ ସହପାଠୀଙ୍କ ସହ ମିଶି ମାଷ୍ଟର କ୍ୟାଣ୍ଟିନ୍ ଛକ ବୁଲିବାକୁ ଯାଇଥିଲେ। ସେଠାରେ ସହପାଠୀ ଜଣକ ଉଦିତ ପ୍ରଧାନଙ୍କୁ ସେମାନଙ୍କ ସହ ପରିଚିତ କରାଇଥିଲେ। ଏହାପରେ ଉଦିତଙ୍କ ଗାଡ଼ିରେ ସେମାନେ ନୂଆପଲ୍ଲୀସ୍ଥିତ ଏକ ହୋଟେଲକୁ ଯାଇଥିଲେ। ହୋଟେଲରେ ସେମାନେ ମଦ ପିଇଥିଲେ, କିନ୍ତୁ ପୀଡ଼ିତା ମଦ ପିଇବାକୁ ମନା କରିଥିଲେ। ତେଣୁ ଉଦିତ ତାଙ୍କୁ ମୃଦୁ ପାନୀୟ ପିଇବା ପାଇଁ କହିଥିଲେ। ସେ କୌଶଳ କ୍ରମେ ସେଥିରେ କୌଣସି ନିଶା ମିଶାଇ ତାଙ୍କୁ ପିଇବାକୁ ଦେଇଥିଲେ। ମୃଦୁ ପାନୀୟ ପିଇବାର କିଛି ସମୟ ପରେ ତାଙ୍କ ମୁଣ୍ଡ ଘୁରେଇ ଯାଇଥିଲା। ସେ ତୁରନ୍ତ ଘରେ ଛାଡ଼ିଦେବାକୁ କହିଥିଲେ, ମାତ୍ର ଉଦିତ ଓ ଅନ୍ୟମାନେ ତାଙ୍କୁ ଯିବାକୁ ଦେଇନଥିଲେ। ଏହାପରେ ସେ ସଂଜ୍ଞାହୀନ ହୋଇଯାଇଥିଲେ। ତାଙ୍କର ହୋସ ଫେରିଲା ବେଳକୁ ସେ ଦେଖିଲେ ଯେ ଉଦିତ ତାଙ୍କ ସହିତ କିଛି ଖରାପ କାମ କରିଛନ୍ତି। ପରେ ବୁଝିଲେ ଯେ ଉଦିତ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଏହାକୁ ନେଇ ସେ ପାଟି କରିଥିଲେ, ବିରୋଧ କରିଥିଲେ। କିନ୍ତୁ ଉଦିତ ତାଙ୍କୁ ଭୟଙ୍କର ପରିଣତି ପଡ଼ିବ ବୋଲି, ଯଦି ପୋଲିସରେ କହିବ ଭୟଙ୍କର ପରିଣତି ହେବ ବୋଲି ସୂଚାଇଥିଲେ। ଉଦିତ ଜଣେ ଛାତ୍ର ନେତା ହେଇଥିବାରୁ ପୀଡ଼ିତା ଡରି ଯାଇଥିଲେ, ନୀରବ ରହିଥିଲେ। ବର୍ତ୍ତମାନ ଓଡ଼ିଶାର ଯୋଉ ମାହୋଲ ଅଛି, ନାରୀ ନିର୍ଯାତନା, ସରକାର ଅଣନିଶ୍ୱାସ ହେଇ ପଡୁଛନ୍ତି। ଏହାର ସୁଯୋଗ ନେଇ ପୀଡ଼ିତା ବର୍ତ୍ତମାନ ଏଫଆଇଆର ଦର୍ଜ କରିଛନ୍ତି ଭୁବନେଶ୍ୱରର ମଞ୍ଚେଶ୍ୱର ଥାନାରେ। ତାକୁ ନେଇ ବର୍ତ୍ତମାନ ଏଇଲେ ରାଜ୍ୟ ତମାମ ଚାଲିଛି କନ୍ଦଳ। ଯେଉଁ କଂଗ୍ରେସ କହୁଥିଲା ନାରୀ ନିର୍ଯାତନା, ନାରୀକୁ ସମ୍ମାନ, ସେ ବର୍ତ୍ତମାନ ନିଜ ଗୋଡ଼ ନିଜେ ହାଣିଛି। ସେ ଆଉ କେହି ନୁହନ୍ତି, ଦଳର ଯୁବ ସଭାପତି, ଛାତ୍ର କଂଗ୍ରେସ ଯୁବ ସଭାପତି ଉଦିତ। ତେଣୁ ସରକାର ମଧ୍ୟ ହରଗଣରେ ପଡ଼ିଛନ୍ତି, ତାଙ୍କୁ ନିଲମ୍ବିତ କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସରଗରମ ରହିଛି ରାଜନୈତିକ ବାତାବରଣ ଓଡ଼ିଶାରେ ମଧ୍ୟ। ଏହି ନାରୀ ନିର୍ଯାତନା ସହିତ ଆଉ ଏକ ଘଟଣା ମିଶିଯାଇଛି, ଯାହାକି ଗତ 3 ତାରିଖ ଦିନ ସନ୍ଧ୍ୟାରେ ଯାଜପୁର ଜିଲ୍ଲାର ସହରରେ ଜଣେ ନାବାଳିକା କ୍ରୀଡ଼ାବିତ୍ ଘରକୁ ଗଲାବେଳେ ଉପହାର ଲୋଭ ଦେଖାଇ ମୁଖ୍ୟ ଅଭିଯୁକ୍ତ କୋଚ ସନ୍ଦୀପ ସ୍ୱାଇଁ, ସିଦ୍ଧାର୍ଥ ରାଉତ, ପୂର୍ବତନ କୋଚ ସାର୍ଥକ ତାଙ୍କୁ ସାଙ୍ଗରେ ଯିବାକୁ କହିଥିଲେ। କାରଣ ଯେଉଁ 4 ବର୍ଷ ତଳେ ହକି ପ୍ରଶିକ୍ଷଣ କେନ୍ଦ୍ର କାର୍ଯ୍ୟକ୍ରମ ହୋଇଥିଲା, ଏହି 3 ଜଣ ପ୍ରଶିକ୍ଷକ ସେହି ନାବାଳିକାକୁ ଟ୍ରେନିଂ ମଧ୍ୟ ଦେଇଥିଲେ। ତେଣୁ ସେଇ ନାବାଳିକା କିଛି ଜାଣିପାରିନଥିଲା ଏବଂ ତାଙ୍କ ସହିତ ଯାଇଥିଲା। ତାଙ୍କୁ ଜୋର ଜବରଦସ୍ତ ବାଇକରେ ବସାଇ ଏକ ଲଜକୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି ଏବଂ ଏହାକୁ ଜଣାଇଲେ ଜୀବନରେ ମାରିଦେବାକୁ ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ପୀଡ଼ିତା ପରିବାର ବର୍ଗଙ୍କୁ ବିଳମ୍ବରେ ଜଣାଇଥିଲେ। ପରିବାର ଲୋକେ 17 ତାରିଖରେ ଏନେଇ କ୍ରୀଡ଼ା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। କ୍ରୀଡ଼ା ଅଧିକାରୀ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। କାଲି ନାବାଳିକା ଜଣକ ଟାଉନ ଥାନା ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଛି। ନାବାଳିକା ବୟାନ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ପୋଲିସ ହକି ଷ୍ଟାଡିୟମ ଓ ଲଜକୁ ଯାଇ ସିସିଟିଭି ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ପଚରାଉଚରା କରୁଛି। ସେହିପରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ସୁରକ୍ଷା ବିଭାଗ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ନେଇ କମିଟି ଗଠନ କରିଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ ହେଇଛି। ଏ ସମସ୍ତ ଝିଅ ଯେଉଁମାନେ ଅବିବାହିତ ଏବଂ ସେଥିରୁ ଅଧିକାଂଶ ଅଛନ୍ତି ନାବାଳିକା। ମୋହନ ସରକାର ଏ ନେଇ ଚିନ୍ତିତ ବି ଅଛନ୍ତି। ଘଟଣା ପରେ ଘଟଣା ବଢୁଛି, ପୂର୍ବ ଘଟଣା ମଧ୍ୟ ଆସୁଛି, ଗିରଫ ମଧ୍ୟ ଖୁବ୍ ଶୀଘ୍ର କରୁଛନ୍ତି, ଯାହାକି ମୋହନ ସରକାରଙ୍କର ଏଇଟା ପଜିଟିଭନେସ୍। କିନ୍ତୁ ଏହା ସୀମିତ ନୁହେଁ। ଓଡ଼ିଶାର ଜନସାଧାରଣଙ୍କୁ କିଭଳି ଭାବରେ ପୁଣି ନିଜସ୍ୱ କରିବେ, ସେଥିପାଇଁ ସରକାର ଲାଗି ପଡ଼ିଛନ୍ତି। ଫଳସ୍ୱରୂପ ସୌମ୍ୟାଶ୍ରୀଙ୍କ ଘଟଣାରେ ବୋଧ ଆରମ୍ଭ କରିଛନ୍ତି ସରକାର ଶକ୍ତିଶ୍ରୀ। ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ସୁନିଶ୍ଚିତ ହେବ ଛାତ୍ରୀଙ୍କର ସୁରକ୍ଷା। ଛାତ୍ରଛାତ୍ରୀଙ୍କୁ ଆତ୍ମସୁରକ୍ଷା ଓ ମାନସିକ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ ଦେବା ପାଇଁ 16 ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଖୋଲିବ ଶକ୍ତିଶ୍ରୀ ସଶସ୍ତ୍ରୀକରଣ କେନ୍ଦ୍ର, ଯେଉଁଥିରେ କି ଶକ୍ତିଶ୍ରୀ ମୋବାଇଲ ସାଜିବ, ଆପ୍ ଗୋଟେ ଦିଆହେଇଛି। ପ୍ରତ୍ୟେକ ଛାତ୍ରୀଙ୍କ ପାଇଁ ସୂଚନା, ଅଭିଯୋଗ ଓ SOS ସାହାଯ୍ୟ ନିଶ୍ଚିତ ମିଳିବ। ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର କୋଡ ଅଫ କଣ୍ଡକ୍ଟ ଏବଂ ବର୍ଷକୁ ଦୁଇଥର ଆତ୍ମରକ୍ଷା ଶିବିର, ମହିଳାଙ୍କ ସୁରକ୍ଷା ଅଧିକାର ସମ୍ବନ୍ଧୀୟ ସଚେତନତା କର୍ମଶାଳା ଗଠନ ହେବ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ 31 ଡିସେମ୍ବର ମାସ ସୁଦ୍ଧା ତାଙ୍କର ରିପୋର୍ଟ ଦାଖଲ କରିବେ। ପ୍ରତ୍ୟେକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସିସିଟିଭି ଲାଗିବ। ଏ ବହୁତ ଭଲ ଚିନ୍ତାଧାରା। ଏ ଚିନ୍ତାଧାରା ମଧ୍ୟ ହଉ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଆସନ୍ତାକାଲି କ'ଣ ଘଟିବ ସେ ବି କେହି କହିହେବନି। ପୁରୁଣା ଯୋଉଗୁଡ଼ିକ ସବୁ ବିଭିନ୍ନ ପୁରୁଣା ହେଇକି ଥିଲା କଥା, ତାକୁ ମଧ୍ୟ ଆଣିକି ବର୍ତ୍ତମାନ ଯୋଡୁଛନ୍ତି। ଇଏ ଗୋଟେ ମାହୋଲ ହେଇଗଲାଣି। କେତେବେଳେ କଂଗ୍ରେସ ଧାରଣା କଲାଣି, କେତେବେଳେ ବିଜେଡି ଧାରଣା ଦଉଛି, କେତେବେଳେ ମଧ୍ୟ ବିଜେପି ଶାସକ ଦଳ ବି ଧାରଣା ଦେଲେଣି। ହୋ ହଲ୍ଲା ଚାଲିଛି। ବିଭିନ୍ନ ଦଳୀୟ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଯଦି ସରକାର ସଠିକ ତଦନ୍ତ କରନ୍ତେ ତ ହେଇପାରନ୍ତା, କିନ୍ତୁ ତଦନ୍ତର କାର୍ଯ୍ୟଧାରା ତ ଅଲଗା, ଦୀର୍ଘ ସମୟ ନେବ। ଏ ଲୋକମାନଙ୍କୁ ଶାନ୍ତି କରିବା ପାଇଁ ଆହୁରି ଏକ ଚିନ୍ତାରେ ପଡ଼ିଯାଇଛନ୍ତି। ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି ଡିସେମ୍ବର 6 2019 ମସିହା କଥା। ଡକ୍ଟର ପ୍ରିୟଙ୍କା ରେଡ୍ଡି ଜଣେ ଡାକ୍ତର ଥିଲେ। ତାଙ୍କୁ ଯୋଉ ଭଳି ଏକ ବଳାତ୍କାର ଏବଂ ଜିଅନ୍ତା ପୋଡ଼ା ଯାଇଥିଲା, ସେଥିରେ ସାରା ଭାରତବର୍ଷ ତାତି ଯାଇଥିଲେ। ଭାରତବର୍ଷ ଚାରିଆଡୁ ଗଣ୍ଡଗୋଳର ଆଭାସ ଆସି ଆସିଥିଲା। ସରକାର, କେନ୍ଦ୍ର ସରକାର ଜାଣିଥିଲେ, ରାଜ୍ୟ ସରକାର ଜାଣିଥିଲେ ଏବଂ ଅତି ସୁନ୍ଦର ଭାବରେ ତାର ସମାଧାନ କରିଥିଲେ। ଯେଉଁ 4 ଜଣ 5 ଜଣ ଥିଲେ, ସେମାନଙ୍କୁ ଡାକି ଆଣିଲେ, ଧରିଲେ ଏବଂ ସ୍କ୍ରିନ୍ କ୍ରିଏଟ୍ ଯୋଉଟା ଡେମୋ ଦେଖେଇବେ, ସେମାନଙ୍କୁ ବଡି ଭୋରୁ ନେଇଥିଲେ। ସେ ଯାହା ବି ହଉ, ତାଙ୍କୁ ସେଇଠି ସୁଟ୍ କରିଦେଇଥିଲେ, ତାଙ୍କୁ ମାରି ଦିଆଯାଇଥିଲା। ସେ କିଭଳି ମଲେ ଅଲଗା କଥା, ମରିଗଲେ। ଯାହାଫଳରେ ଭାରତ ବର୍ଷରେ ଏଇ ଯୋଉ ନାରୀ ନିର୍ଯାତନାର ଯୋଉ କଠୋର ଦୃଷ୍ଟାନ୍ତମୂଳକ ଦିଆଯିବ, ତାହା ସଫଳ ହେଇଥିଲା। ଲୋକମାନେ ଶାନ୍ତି ହେଇଥିଲେ, ତା ପ୍ରତି କାହାରି ମଧ୍ୟ ଦରଦ ନଥିଲା। ଠିକ ସେଇଭଳି ଉତ୍ତରପ୍ରଦେଶର ସରକାର, ଯୋଗୀ ସରକାର, ସେ ମଧ୍ୟ ଅନେକ ନାରୀ ନିର୍ଯାତନାକୁ କମେଇଛନ୍ତି। ଟିକେ ଟିକେ କଥାରେ କଣ ହେଲା, ଲଭ୍ ଜେହାଦ ହଉ ଯାହା ହଉ, ସେ ଯାଇକି ବୁଲଡୋଜର ଚଢଉଛନ୍ତି। ବୁଲଡୋଜର ଚଢାନ୍ତୁ କି ସିଧା ଏନକାଉଣ୍ଟର କରନ୍ତୁ, ସେଥିରେ କିଛି ଯାଏସ ନାହିଁ। କିନ୍ତୁ ଲୋକମାନେ ନାରୀ ନିର୍ଯାତନ ବଞ୍ଚିବା ପାଇଁ ସରକାର ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ହେବା କଥା, କଠୋର ହେବା କଥା। ସେଇଟା ବୋଧେ ବର୍ତ୍ତମାନ ଆମ ସରକାରରେ କମ ରହିଛି। ତେଣୁ ଆମେ ଆଶା କରୁଛୁ ନାରୀ ନିର୍ଯାତନା କିଭଳି ଭାବରେ ହେବନି, ନାରୀ ଜୀବନ କେତେ କମ କରିହେବ, ହୁଏତ ବୁଲଡୋଜର ହେଉ କିମ୍ବା ସିଧା ଏନକାଉଣ୍ଟର ହଉ, ପ୍ରତ୍ୟେକ ଦୋଷୀଙ୍କ ପ୍ରତି ଏଇଟା ଆବଶ୍ୟକ। ସମୀକ୍ଷା ନ୍ୟୁଜ ଲାଇଭ, ଭୁବନେଶ୍ୱର।